ଆଜିର ପ୍ରଥମ ପ୍ରଶ୍ନ, ଭାରତର ସର୍ବବୃହତ୍ ମଧୁର ଜଳର ହ୍ରଦ କେଉଁଟି? Option A Hussain Sagar, option B ଦାଲ ହ୍ରଦ, ଅପସନ୍ ସି ନାଗାର୍ଜୁନ ସାଗର, ଅପସନ୍ ଡି ୱୁଲର ହ୍ରଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ୱୁଲର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ତାସ୍କେଣ୍ଟ ଚୁକ୍ତି, ଅପସନ୍ ବି ଦିଲ୍ଲୀ ଚୁକ୍ତି, ଅପସନ୍ ସି ସିମଳା ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିମଳା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ହୁମାୟୁନଙ୍କ ପିତାଙ୍କ ନାମ କ'ଣ ଥିଲା? Option A Babur, option B Akbar, option C Ibrahim Lodi, option D Sher Shah Suri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବାବର। ପରବର୍ତ୍ତୀ ପ୍ରଶ୍ନ, ଦୁଦ୍ଦାବେଟା ପର୍ବତ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? Option A Annamalai, option B Nilgiri, option C Cardamom, option D Nallamala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନୀଲଗିରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ବାଂଲାଦେଶ ଠାରେ ଯମୁନା ନାମ ଦିଆଯାଇଛି? Option A Ganga, option B Godavari, option C Sindhu, option D Brahmaputra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମ? Option A Odisha, option B Jharkhand, option C Rajasthan, option D Karnataka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କଫି ଉତ୍ପାଦନରେ ପ୍ରଥମ? Option A Tamil Nadu, option B Andhra Pradesh, option C Karnataka, option D Kerala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ହରିତ କ୍ରାନ୍ତିର ଜନକ ବା ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କାହାକୁ କୁହାଯାଏ? Option A Norman Borlaug, option B M S Swaminathan, option C Verghese Kurien, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନର୍ମନ ବାରଲୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଫାରକ୍କା ନଦୀବନ୍ଧ ବିବାଦ ସୃଷ୍ଟି ହୋଇଅଛି? Option A Ganga, option B Brahmaputra, option C Damodar, option D Teesta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଶୃଙ୍ଖଳାକୁ Five Treasures of the Great Snow କୁହାଯାଏ? Option A Satpura, option B Kanchenjunga, option C Nanda Devi, option D Vindhya. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ଶାସକ ସପ୍ତାହର 7 ଦିନରେ ସାତଟି ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧୁଥିଲେ? Option A Akbar, option B Jahangir, option C Humayun, option D Aurangzeb. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହୁମାୟୁନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ପାଣ୍ଡବମାନଙ୍କ ପିତା ପାଣ୍ଡୁଙ୍କ ମାଙ୍କ ନାମ କଣ ଥିଲା? Option A Amba, option B Ambika, option C Ambalika, option D Satyabati. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମ୍ବାଳିକା। ପରବର୍ତ୍ତୀ ପ୍ରଶ୍ନ, 1997 ମସିହାରେ ଅରୁନ୍ଧତୀ ରାୟ ମ୍ୟାନ୍ ବୁକର ପ୍ରାଇଜ ଜିତିବାରେ ପ୍ରଥମ ଭାରତୀୟ ଥିଲେ। ସେ କେଉଁ ପୁସ୍ତକ ପାଇଁ ଏହି ସମ୍ମାନ ପାଇଥିଲେ? Option A Last Orders, option B White Tiger, option C The Ghost Road, option D The God of Small Things. ଏହାର ସଠିକ ଉତ୍ତରଟି ହେଉଛି option D The God of Small Things. ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଅଲିମ୍ପିକର ସମାପନ ସମାରୋହ ବା କ୍ଲୋଜିଂ ସେରେମନିରେ କେଉଁ ଭାରତୀୟ ଜାତୀୟ ପତାକା ଧାରଣ କରିଥିଲେ? Option A Avani Lekhara, option B Sumit Antil, option C Tek Chand, option D Pramod Bhagat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅବନୀ ଲେଖରା। ପରବର୍ତ୍ତୀ ପ୍ରଶ୍ନ, 2021 ମସିହା ଟୋକିଓଠାରେ ଆୟୋଜିତ ହୋଇଥିବା 16ତମ ପାରାଅଲିମ୍ପିକର ଆଦର୍ଶ ବାକ୍ୟ କଣ ଥିଲା? Option A Fortius Altius, option B Citius Altius Fortius, option C United by Emotions, option D none of the above. ଏହାର ସଠିକ ଉତ୍ତରଟି ହେଉଛି option C United by Emotions. ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ନେପାଳରେ ବାସ କରେ। ତାର ବୟସ 26 ବର୍ଷ, କିନ୍ତୁ ତା ମାର ବୟସ 25 ବର୍ଷ। ଏହା କିପରି ସମ୍ଭବ? ଏହା ସମ୍ଭବ କାରଣ ସେ ତାର ସାବତ ମା।